ଅଛି ସକାଳ 8ଟା। ଯେହେତୁ ଆଜି ମଙ୍ଗଳବାର, ତ ମୋଠୁ ରୁମ୍ଠୁ 2.5 କିଲୋମିଟର ଦୂରରେ ଗୋଟେ ଶ୍ରୀ ଅଞ୍ଜନା ସ୍ୱାମୀ ମନ୍ଦିର ଅଛି, ହନୁମାନଜୀଙ୍କ ମନ୍ଦିର। ତ ଯେହେତୁ ମଙ୍ଗଳବାର ଆଜି, ତ ଯାଇକି ଦର୍ଶନ କରି ଆସିବା ଆଉ ଆପଣଙ୍କୁ ବି ଦର୍ଶନ କରିବା। ଚାଲନ୍ତୁ। ତିରୁପତିରୁ ଆସିଲା ପରେ ଆଉ ବ୍ଲଗ୍ ବନାଇ ହେଇନି। ତ ତିରୁପତିରୁ ଆସିଲା ପରେ ଏଇଟା ହେଉଛି ସେକେଣ୍ଡ ବ୍ଲଗ୍, ଯେଉଁଟାକି ଓଡ଼ିଆରେ ହେଉଛି। ଓଡ଼ିଆ ପାଇଁ ଏଇଟା ଫାଷ୍ଟ ବ୍ଲଗ୍। ୟା ପାଇଁ ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛି, ତ ୟୁଟ୍ୟୁବରେ ସର୍ଚ୍ଚ କରିବେ ପ୍ରସାଦ ଫ୍ରମ୍ ଓଡ଼ିଶା। ତ ଯେହେତୁ ତିରୁପତି ଭିଡ଼ିଓଟା ମୁଁ ହିନ୍ଦୀରେ କରିଥିଲି, ତ ମୁଁ ଭାବିଲି ହିନ୍ଦୀରେ ତ କରିବା, ଓଡ଼ିଆରେ ମଧ୍ୟ ଆରମ୍ଭ କରିବା ଗୋଟେ। ତ ଏଇଟା ହେଉଛି ଓଡ଼ିଆ ଚ୍ୟାନେଲ୍ ଆଉ ହିନ୍ଦୀ ବାଲାଟା ହେଉଛି ଟ୍ରାଭେଲ୍ ୱିଥ୍ ପ୍ରସାଦ। ତ ଦୁଇଟି ଯାକ ବାଇ ପାର୍ସିଆଲି କଣ୍ଟିନ୍ୟୁ ଚାଲିବ। ତ ଏମିତି କିଛି ଚେଷ୍ଟା କରିବି ଏଇ ବହୁତ କମ୍ ସମୟ ଭିତରେ କିଛି ଅଧିକା ଭିଡ଼ିଓ ଆଣିବା ପାଇଁ। ଏଇଟା ଆରମ୍ଭ, ଆଉ ଦେଖାଯାଉ। ଜୟ ଜଗନ୍ନାଥ ସମସ୍ତଙ୍କୁ। Welcome to Prasad from Odisha. ମୋ ରୁମ୍ ପାଖରୁ ମନ୍ଦିର 2.5 କିଲୋମିଟର ରାସ୍ତା। ଚାଲି ଚାଲି ଯିବା, ଚାଲି ଚାଲି ଯିବାକୁ ବହୁତ ଭଲ ଲାଗେ। ଚାଲନ୍ତୁ। ବର୍ଷା ପାଇଁ ରୁମ୍ ପାଖରୁ ମନ୍ଦିର 20-25 ମିନିଟ୍ ରାସ୍ତା। ଅଲମୋଷ୍ଟ ଆମେ 10 ମିନିଟ୍ ରାସ୍ତା କଭର ସରିଲାଣି, ଆଉ 10-15 ମିନିଟ୍ ରାସ୍ତା, 15 ମିନିଟ୍। ମନ୍ଦିର ଦେଇ ଗଲାବେଳକୁ ଘର ଏକ ନମ୍ବର, ସବୁ ଘର ଗୁଡ଼ାକ ଆଉ ପର୍ସନାଲ ଭିଲା ଏମିତି ଗୋଟେ ଗୋଟେ ଥିବ, ମସ୍ତ ଭାଗ୍ୟ। କେତେ ସୁନ୍ଦର ପାର୍ଟି। ଘର ଗୁଡ଼ାକ ଏକ ନମ୍ବର ଅଛି। ଗୋଟେ ଘର ଦରକାର। 25 ମିନିଟ୍ ଚାଲିଲା ପରେ ମନ୍ଦିର ପାଖକୁ ଆସି ପହଞ୍ଚିଗଲେ। ତ ଇଏ ଆମେ ମନ୍ଦିର ପାଚେରୀ ସାଇଡ଼୍ରେ ମନ୍ଦିର ଗେଟ୍ ପାଖକୁ ଯାଉଛୁ। ତ ଗେଟ୍ରେ ଏଣ୍ଟ୍ରି କରି ଚପଲ ରଖି ପୁଣି ମନ୍ଦିର ଯାଇ ଦର୍ଶନ କରିବା। ସିଲ୍କ ବୋର୍ଡ଼ରୁ ବନଶଙ୍ଖାରୀ ରାସ୍ତାରେ ଆପଣ ରାଗିଗୁଡ଼ା ଷ୍ଟପେଜରେ ଓହ୍ଲେଇବେ। ଓହ୍ଲେଇକି 50 ମିଟର ଚାଲିଲେ ଲେଫ୍ଟ ସାଇଡ଼୍ ମନ୍ଦିର ଆସିଯିବ। ଏମିତି କିଛି ବ୍ୟାଗ୍ ମିଳେ ଚପଲ ରଖିବା ପାଇଁ। ଚାଲ ଟୁ ଟେମ୍ପଲ୍। ଏମିତି କିଛି ଚପଲ ରଖିବା ପାଇଁ ଷ୍ଟାଣ୍ଡ, ବହୁତ ବଡ଼ ଷ୍ଟାଣ୍ଡ ଅଛି। ଟୋକେନ୍ ଦେଲେ ଚପଲ ପାଇଁ ଫ୍ରି, ପୁରା ଫ୍ରି ଅଫ୍ କଷ୍ଟ। ତ ଆମେ ଦର୍ଶନ ପାଇଁ ଏଥର ଲାଇନରେ ଆସିଲେ।
ॐ श्रीमहागणाधिपतये नमः। ॐ श्रीमहागणाधिपतये।
ନଡ଼ିଆ ସବୁ ଏଠି ବାଡ଼େଇବେ, ନଡ଼ିଆ ଭିତରକୁ ଆଲାଉ ନାହିଁ। ପାହାଡ଼ ଉପରକୁ ଯିବା ପୂର୍ବରୁ ପ୍ରଥମେ ନବଗ୍ରହ ଦର୍ଶନ, ଅଗ୍ରପୂଜ୍ୟ ଗଣେଶଙ୍କ ଦର୍ଶନ ଓ ମାତା ଦୁର୍ଗାଙ୍କ ଦର୍ଶନ କରି ଯିବ। ତ ପାହାଡ଼ ଉପରେ ଅଛନ୍ତି ବଜରଙ୍ଗବାଲି। ତ ଏତିକି ପାହାଚ କିଛି। ଜୟ ହନୁମାନ। ଦର୍ଶନ ଭଲସେ ହେଇଗଲା। ତ ବେସିକାଲି ଦୁଇଟି ମନ୍ଦିର ଅଛି, ତଳେ ଗୋଟେ ମନ୍ଦିର, ଉପରେ ଗୋଟେ ମନ୍ଦିର। ଉପରେ ମେନ୍ ଆମର ହନୁମାନଜୀଙ୍କ ବା ବଜରଙ୍ଗବାଲି ହେଇଗଲେ, ରାମ, ଲକ୍ଷ୍ମଣ, ସୀତା ଆଉ ଲାଷ୍ଟ ମହାଦେବଙ୍କର। ଆଉ ତଳେ ଆମର ଅଗ୍ରପୂଜ୍ୟ ଗଣେଶ ଆଉ ନବଗ୍ରହ ଟେମ୍ପଲ୍ ଆଉ ମାତା ଦୁର୍ଗାଙ୍କ। ତ ବେସିକାଲି ଛଅଟି ଟେମ୍ପଲ୍। ଥରେ ଅଞ୍ଜନା ସ୍ୱାମୀ ଯଦି ଆସୁଛ ରାଗିଗୁଡ଼ା, ତ ଛଅଟି ଟେମ୍ପଲ୍ର ଦର୍ଶନ ହୁଏ। ଛଅଟି ମନ୍ଦିର, ସାନ ସାନ ମନ୍ଦିର ଥାଏ ଅଛି ଭିତରେ। 70 ମସିହାରୁ ମନ୍ଦିର ଓପେନିଂ ହେଇଥିଲା। ତ ବେସିକାଲି 1960ରୁ 1969, 9 ବର୍ଷ ମନ୍ଦିର କନଷ୍ଟ୍ରକ୍ସନ୍ ଲାଗିଥିଲା। ବହୁତ ବଢ଼ିଆ ମନ୍ଦିର, ଆର୍କିଟେକ୍ଟ ତ ବହୁତ ବଢ଼ିଆ।
ଦର୍ଶନ ସାରି ପାହାଡ଼ ତଳକୁ ଆସିଲା ପରେ ଦେଖିବେ, ତଳେ ବହୁତ ବଢ଼ିଆ ପଥରରେ କ୍ରାଫ୍ଟ ହେଇଛି ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କର। ସେଠୁ ନିଶ୍ଚୟ ଦର୍ଶନ କରିବେ।
ମହାଦେବ, ବିଷ୍ଣୁ, ବ୍ରହ୍ମା। ଜିନିଷ ଭଲ ଲାଗିଲା। ମନ୍ଦିର ଟ୍ରଷ୍ଟ ତରଫରୁ ମନ୍ଦିରର ୟୋଗା ସେଣ୍ଟର, ଗୋଟେ ବହୁତ ବଡ଼ ୟୋଗା ସେଣ୍ଟର ଅଛି। ମନ୍ଦିର ସ୍କୁଲ ବି ଚଲାଏ। ଆଉ ପ୍ରତ୍ୟେକ ଦିନ ଶନିବାର ଦିନ ହୋଲ୍ ଡେ ସମସ୍ତଙ୍କୁ ଖାଇବା ପାଇଁ ଫ୍ରି ଦିଏ ୟୋଗା ସେଣ୍ଟର। ତ ରାଇଟ୍ ନାଉ ଏବେ ୟୋଗା ଚାଲିଛି। ଏମିତି କିଛି ଗଣ୍ଡୁଚି ମୂଷା। ହଁ, ଏଇଟା ଯେଉଁ ଦେଖୁଛ, ଏଇଟା ଆଗରେ ସ୍କୁଲ, ମନ୍ଦିର ଟ୍ରଷ୍ଟ ତରଫରୁ ଛୋଟ ଛୁଆମାନଙ୍କ। ବହୁତ ଭଲ ଏନଭାରମେଣ୍ଟ, ଅତି ସୁନ୍ଦର ଏନଭାରମେଣ୍ଟ। ପ୍ରସାଦ ବି ସରିଲା ଖାଇବା। ଏବେ ଚପଲ ନେଇକି ରୁମକୁ ଯିବା।
ବ୍ଲଗ୍ ବନେଇବାର ତ ଏମିତି ଅନୁଭୂତି ନାହିଁ। ତ ସମୟ ଆସିକି 12ଟା 10। ତ ଦର୍ଶନ ବି ଭଲସେ ସରିଗଲା। ଆସିକି ରୁମ୍ରେ ଏବେ ତ ଆରମ୍ଭ କରୁଛି। ତ ଏମିତି କଣ୍ଟିନ୍ୟୁଅସଲି ଭିଡ଼ିଓ ଟ୍ରାଏ କରିବି, ଚେଷ୍ଟା କରିବି ଆଣିବା ପାଇଁ। ଭିଡ଼ିଓ ଯଦି ଭଲ ଲାଗେ, ତାହେଲେ like, share and subscribe. Tata, Jay Jagannath.